ଆଉ ପଦେ ଆଗକୁ ବଢ଼ିଲା ବିଜ୍ଞାନ। ବିଜ୍ଞାନକୁ ମିଳିଲା ଏକ ବଡ଼ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମନା କରିବ ବିଜ୍ଞାନ। ବିଜୁଳିର ଦିଗ ମଧ୍ୟ ବଦଳାଇ ପାରିବ ଏହି ପଦ୍ଧତି। ଯୁଗ ବଦଳିବା ସହିତ ବଦଳୁଛି ବିଜ୍ଞାନ। ଆଧୁନିକ ଜ୍ଞାନକୌଶଳ ଆହୁରି ବିକାଶ ହେବାରେ ଲାଗିଛି। ବର୍ତ୍ତମାନ ଯେକୌଣସି ସମସ୍ୟା ପାଇଁ ବିଜ୍ଞାନ ପାଖରେ ଉତ୍ତର ରହିଛି। ତେବେ ଏହା ମଧ୍ୟରେ ବୈଜ୍ଞାନିକ ଦଳ ଆଉ ଏକ ଏମିତି ଜିନିଷ କରି ଦେଖାଇଛନ୍ତି, ଯାହା ପ୍ରଶଂସାଯୋଗ୍ୟ। ଆମେ ଜାଣିଛେ ଯେ ପ୍ରତିବର୍ଷ ଅନେକ ଲୋକ ଆକାଶରୁ ଖସୁଥିବା ବିଜୁଳି ଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। ଅନେକ ସମୟରେ ବଡ଼ ବଡ଼ ଘର ବା ବଡ଼ ଗଛ ମଧ୍ୟ ଆମେ ଜଳିଯିବାର ଦେଖିଛେ। ତେବେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବାରୁ ଏହା ଉପରେ କାହାର କିଛି କରିବାର କ୍ଷମତା ନାହିଁ ବୋଲି ଆମର ଚିନ୍ତା ଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ବିଜୁଳିର ଦିଗ ବଦଳାଇବାରେ ମଧ୍ୟ ସଫଳ ହୋଇଛନ୍ତି। ସୁଇଜରଲ୍ୟାଣ୍ଡର ବୈଜ୍ଞାନିକ ଦଳ ଏହି ସଫଳତା ଅର୍ଜନ କରିଛନ୍ତି। ତେବେ ତାଙ୍କର ଏହି ଟେକ୍ନିକ୍ ଦ୍ୱାରା ବଡ଼ ବଡ଼ କୋଠା ଘର ଉପରେ ବିଜୁଳି ପଡ଼ୁଥିବାର ସମସ୍ୟାକୁ ଦୂର କରାଯାଇପାରିବ। ରିପୋର୍ଟ ଅନୁସାରେ ଏହାର ପରୀକ୍ଷା କରିବା ପାଇଁ ବୈଜ୍ଞାନିକ ଦଳକୁ ମାଉଣ୍ଟ ସେଣ୍ଟିସ୍ ଶିଖରରୁ ଆକାଶକୁ କ୍ଷିପ୍ର ଲେଜର ବୀମା ଫିଙ୍ଗା ଯାଇଥିଲା, ଯାହା ଆକାଶରୁ ଖସୁଥିବା ବିଜୁଳିର ଦିଗ ବଦଳାଇବାରେ ସଫଳ ହୋଇଛି। ସୂଚନା ଅନୁସାରେ ଏହି ଟେକ୍ନିକ୍ର ଆଉ କିଛି ପରିବର୍ତ୍ତନ ପରେ ଏହାକୁ ଗୁରୁତ୍ୱପୂର୍ଣ୍ଣ କୋଠାରେ ବିଜୁଳିଠୁ ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରେ। ତେବେ ଏହି କାମ ପାଇଁ ବୈଜ୍ଞାନିକ ଦଳ 2012 ମସିହାରୁ କାମ ଆରମ୍ଭ କରିଥିଲେ। ତେବେ ଏ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।